Welcome viewers, Odisha Job Updates 24x7 ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆମର ଯେଉଁ ହେଇଥିଲା OSSSCର ସେବକ ସେବିକା ପାଇଁ ଯେଉଁ ଏକ୍ଜାମଟି ହେଇଥିଲା, ତା'ର ଆନ୍ସର୍ କି ରିଲିଜ୍ ହେଇଛି ବୋଲିକି ଆମେ ଭିଡ଼ିଓଟି କରୁଛନ୍ତି। ତା ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ ବା ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ନୋଟିସଟି ଆସିଛି। ନୋଟିସରେ କ'ଣ ଅଛି, ଚାଲ ଆମେ ଦେଖିବା। ପବ୍ଲିକେସନ୍ ନୋଟିସ୍ ନମ୍ବର ଏଇଠି ଅଛି 872, ଡେଟ୍ ଅଛି 14/8/2025। ସବଜେକ୍ଟ ଅଛି publication of answer keys and view download response sheet of preliminary examination for the post of TGT Arts, TGT Science PCM and TGT CB Science CBZ, Sevak Sevika and tribal teacher ବା TLT, tribal language teacher. ଏଇ ଯେଉଁ ଟିଚର୍ ମାନଙ୍କ ପାଇଁ ଯେଉଁ ଭ୍ୟାକାନ୍ସି ଆସିଥିଲା, ଏଇ ଟିଚର୍ ମାନଙ୍କ ପାଇଁ ଭ୍ୟାକାନ୍ସି ଯେଉଁ ଆସିଥିଲା, ତାଙ୍କର ହେଇଥିଲା ପ୍ରିଲିମିନାରୀ ଏକ୍ଜାମ୍। ସେ ପ୍ରିଲିମିନାରୀ ଏକ୍ଜାମ୍ର ଏବେ ଆସିଛି, ରେସ୍ପନ୍ସ ସିଟ୍ ଆସିଛି। ସେମାନେ ଯାହାକୁ ଦେଖିପାରିବେ, ଡାଉନଲୋଡ଼୍ କରିପାରିବେ। In pursuance of the advertisement number 2266 OSSSC date 27/12/2024, advertising number ହେଲା 2264 of OSSSC dated 27/12/24, number 2265 of OSSSC date 27/12/24 and number 2267 of OSSSC dated 27/12/2024 and corrigendum number 128 dated 22/1/2025, number 136 date 22/1/2025 number। ଏଗୁଡ଼ା ସବୁ ନମ୍ବର, ଚିଠି ନମ୍ବର ଗୁଡ଼ା ପଡ଼ିଛି, ବହୁତ ଗୁଡ଼ିଏ ନମ୍ବର ପଡ଼ିଛି। ଲେଖା ହେଇଛି, the answer keys to the question of preliminary examination which was conducted 19 ତାରିଖରୁ ଆରମ୍ଭ କରି 31 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସମୟରେ ହେଇଥିଲା, TGT arts, CBZ ଆଉ PCM ଆଉ ଟ୍ରାଇବାଲ୍ ଲାଙ୍ଗୁଏଜ୍ ଟିଚର୍ମାନଙ୍କ ପାଇଁ ପବ୍ଲିଶ ହେଇଗଲା। କ'ଣ ହେଇଗଲା? ପବ୍ଲିଶ ହେଇଗଲା। Candidate are advised to login by using their registered user ID and password in the website of OSSSC. ତାପରେ କ'ଣ ଅଛି ନା, in the candidates home page, click the menu view response sheet and answer key and filing objection ବା filing objection to the answer keys to visit the link. Candidate ମାନଙ୍କୁ ହେଲା କ'ଣ ନା ଭ୍ୟୁ କରିବେ ଆଉ ରେସ୍ପନ୍ସ ଡାଉନଲୋଡ଼ କରିପାରିବେ response key. Further, they may file their objection latest 21 August 2025 ଭିତରେ କ'ଣ କରିବାକୁ ପଡ଼ିବ? ଅବଜେକ୍ସନ୍ ଫାଇଲ୍ କରିବାକୁ ପଡ଼ିବ 21। ତାପରେ no objection shall be entertain through email, by post in further. ତାହେଲେ ଅନ୍ୟ କୌଣସି ବାଟରେ ହେଇପାରିବନି। ଯାହା ୱେବସାଇଟ୍ ଭିତରେ ପଶିକି ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ତାକୁ ଅବଜେକ୍ସନ୍ଟାକୁ ରେଜ୍ କରିବାକୁ ପଡ଼ିବ। 21 ତାରିଖ ପରେ ଆଉ ଅବଜେକ୍ସନ୍ ରେଜ୍ କରାଯିବ ନାହିଁ। ପ୍ରୋସେସ୍ ଟୁ ରିଭ୍ୟୁ, କେମିତି ଆମେ ରେସ୍ପନ୍ସ ସିଟ୍କୁ ଆଉ ଆନ୍ସର୍ କିଜ୍କୁ ଦେଖିବା ଆଉ ତାକୁ ଅବଜେକ୍ସନ୍ କରିବା, ଦେଖ କହୁଛି। Steps to be followed to view response sheet answer key. Please ପ୍ରଥମେ ଲଗ୍ଇନ୍ କରିବ OSSSC web ପୋର୍ଟାଲକୁ ଆପଣଙ୍କର ୟୁଜର୍ ID ଆଉ ପାସୱାର୍ଡ଼ ଦେଇକିରି। ତାପରେ କ୍ଲିକ୍ କରିବ କାହା ଉପରେ? View response sheet, answer keys and filing objection to the answer keys. ତାପରେ ଆପ୍ଲିକେସନ୍ ନମ୍ବର ଏଣ୍ଟର କରିବ, ଡେଟ୍ ଅଫ୍ ବାର୍ଥ ଦେବ, ଆଉ କେଉଁ ଫର୍ମାଟ୍ରେ ଦେବ ନା ପ୍ରଥମେ ଡେଟ୍, ତାପରେ ମନ୍ଥ, ତାପରେ ଇୟର୍ ଫର୍ମାଟ୍ରେ ଦେବ। ଆପ୍ଲିକାଣ୍ଟ ଡିଟେଲ୍ସ ଉପରେ କ୍ଲିକ୍ କରିବ, ସେଇଟା will open, ଏଇଟା ଓପନ୍ କରିବ। ତାପରେ along with candidate personal details ଆସିଯିବ। ତାପରେ କ୍ୟାଣ୍ଡିଡେଟ୍ ରେସ୍ପନ୍ସ ଉପରେ କ୍ଲିକ୍ କରିବ। କ୍ଲିକ୍ here, here ବୋଲି ଗୋଟେ ଥିବ, ତାରି ଉପରେ ତୁମେ କ୍ଲିକ୍ କରିବ and to download your answer key for assessment, click here to generate it. ତାରି ଉପରେ ଜେନେରେଟ୍ କରିବ। To view your response sheet, correct answer will be visible in the green colour. Your response will be right. The green କଲର୍ରେ ପଳେଇ ଆସିବ କ'ଣ? କରେକ୍ଟ ରେସ୍ପନ୍ସ। ଆଉ ଆପଣ ତୁମ ରେସ୍ପନ୍ସଟା ଡାହାଣ ପଟେ ଦେଖେଇଦେବ। Steps to be follow to objection କରିବା ପାଇଁ, ଏଇଟା ତ ହେଉଛି କେମିତି ଦେଖିବ। ଏବେ ଅବଜେକ୍ସନ୍ କରିବ, ଅବଜେକ୍ସନ୍ ଫର୍ମ ଉପରେ କ୍ଲିକ୍ କରିବ। ତାପରେ click here to raise an objection, ତା ଉପରେ କ୍ଲିକ୍ କରିବ। Form to raise objection page will open, ଖୋଲିଯିବ ଏଇଟା। ତାପରେ read the instruction careful and raise objection. ଭଲ ଭାବରେ ପଢ଼ିବ ଆଉ ଅବଜେକ୍ସନ୍ ରେଜ୍ କରିବ। On the main screen, candidates registration number, name, post name, date of exam, ଏସବୁ ଜିନିଷ ଗୁଡ଼ା କ'ଣ ହେବ, ସବୁ ତୁମକୁ ଦେବାକୁ ପଡ଼ିବ। Under do you want to add Add remarks, remark, click yes ଦେବ। ଯାହା ରିମାର୍କ ଅଛି ତୁମେ ସେଇଟାକୁ ତୁମେ ଏଇ ଜାଗାରେ ଲେଖିବ, କିବୋର୍ଡ଼ରେ ଲେଖିବ। You must upload valid document support. ଯାହା ବି ତୁମେ ଅବଜେକ୍ସନ୍ କରୁଛ, ମନେକର ସେ ଗୋଟେ କୋଶ୍ଚିନ୍ ପଡ଼ିଥିଲା, ତାର ଆନ୍ସର୍ଟା ତୁମେ ଦେଇଛ ଗୋଟେ, କିନ୍ତୁ ସେମାନେ ଭାବୁଛନ୍ତି ଉତ୍ତର ଅଲଗା, ତୁମକୁ ଲାଗୁଛି ତାଙ୍କ ଉତ୍ତରଟା ଭୁଲ, ତାହେଲେ ତୁମ ଉତ୍ତର ଠିକ୍ ଯଦି ସେଇଟା ଅବଜେକ୍ସନ୍ ରେଜ୍ କରିବ। ସେଇ ତୁମ ଉତ୍ତର ସପୋର୍ଟରେ କେଉଁ ବହି କିମ୍ବା କୌଣସି ପ୍ରକାର ଜିନିଷ ତୁମେ ଅପଲୋଡ଼ କରିବ, ସପୋର୍ଟିଭ୍ ଡକୁମେଣ୍ଟ କ'ଣ କରିବ? ଅପଲୋଡ଼ କରିବ। ଥରେ ଅପଲୋଡ଼ ହେଇଗଲା ପରେ ସବମିଟ୍ ଉପରେ କ୍ଲିକ୍ କରିବ, ସେ ହେଇଯିବ। Candidates can raise more than one objection by following similar. ଏଇ ଯେମିତି ତୁମେ ଗୋଟିଏକୁ ଅବଜେକ୍ସନ୍ କଲ, ସେମିତି ଏକାଧିକ ତୁମକୁ ଯଦି ଲାଗୁଛି ଏକାଧିକ କୋଶ୍ଚିନ୍ର ଆନ୍ସାର୍ OSSSC ତରଫରୁ ଭୁଲ ଦିଆହେଇଛି ଏବଂ ତୁମେ ଯେଉଁଟା ମାରିଛ ସେଇଟା ଠିକ୍, ତାହେଲେ ତୁମେ ଏକାଧିକ ରେସ୍ପନ୍ସକୁ ତୁମେ କ'ଣ କରିପାରିବ? ଅବଜେକ୍ସନ୍ କରିପାରିବ। ତେଣୁକରି ଏହା ଥିଲା ଏହାର ପ୍ରୋସେସ୍। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ଆର୍ଟ୍ସ, PCM, CBZ ଏବଂ TLT ବା ଟ୍ରାଇବାଲ୍ ଲାଙ୍ଗୁଏଜ୍ ଟିଚର୍ ପାଇଁ ଆପ୍ଲାଏ କରିଛନ୍ତି, ସେମାନେ ପଢ଼ାପଢ଼ି ଜାରି କରନ୍ତୁ। ଯେଉଁମାନଙ୍କର ପ୍ରିଲିମ୍ସ କ୍ୱାଲିଫାଏ ହେଇଯିବ ବୋଲି ଭାବୁଛନ୍ତି, ସେମାନଙ୍କୁ କଂଗ୍ରାଚୁଲେସନ୍ କରାହେଉଛି ଏବଂ ଯେଉଁମାନେ କରିପାରିନାହାନ୍ତି, ସେମାନଙ୍କୁ ଭବିଷ୍ୟତରେ ଚେଷ୍ଟା ଜାରି ରଖିବା ପାଇଁ କୁହାଯାଉଛି।